ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଭାରତବର୍ଷ ତୀର୍ଥାଟନର ଦେଶ, ଅର୍ଥାତ୍ ମଣିଷ ଯେତେବେଳେ ବୟୋଜ୍ୟେଷ୍ଠ ହେଇଯାଏ, ବୃଦ୍ଧ ହେଇଯାଏ, ସେତେବେଳେ ସେ ତୀର୍ଥଯାତ୍ରା ଯିବା ପାଇଁ ଚାହେଁ। ପଇସା ଅଛି ତ ନିଜେ ଚାଲିଯାଏ, ଯଦି ପଇସା ନାହିଁ ତାହେଲେ ଉଧାର ନେଇଯାଏ, ଋଣ ନେଇଯାଏ। ସେ ବ୍ୟାଙ୍କରୁ ନେଉ ବା ମିତ୍ରମାନଙ୍କ ପାଖରୁ ନେଉ, କିନ୍ତୁ ମଣିଷ ତୀର୍ଥ କରିବା ପାଇଁ ଯାଏ। ଏହା ବି କୁହାଯାଇଛି, ଯେତେବେଳେ ବଡ଼ ଲୋକଙ୍କ ସହିତ ଦର୍ଶନ ହୁଏ, ବହୁତ ବଡ଼ ପୁଣ୍ୟ ମିଳେ। ତୀର୍ଥ ଗଲେ ତ କେତେବେଳେ ପୁଣ୍ୟ ମିଳିବ, କେଉଁ ଜନ୍ମରେ ମିଳିବ କହିହେଉନି, କିନ୍ତୁ ବଡ଼ ଲୋକଙ୍କ ସାଙ୍ଗରେ ଦେଖା ହେଲେ ତତ୍କାଳ ଆମକୁ ତା'ର ଲାଭ ମିଳେ। ସେମାନେ ଆମକୁ ସନ୍ମାର୍ଗ ଦେଖାନ୍ତି, ଭଲ କଥା କହନ୍ତି, ଆମ ମନରେ ପରିବର୍ତ୍ତନ ଆସେ। ତେଣୁ ସତ୍ପୁରୁଷମାନେ ସବୁବେଳେ ଉର୍ଦ୍ଧ୍ୱରେ, ସେମାନେ ତୀର୍ଥ ସ୍ୱରୂପ। ଆଉ ତୀର୍ଥ ସ୍ଥାନ ବି ତାକୁ ଆମେ ନକାରାତ୍ମକ ଭାବରେ କହିପାରିବା ନାହିଁ କି ତୀର୍ଥାଟନ ଗଲେ ଖରାପ। ତୀର୍ଥାଟନ ଗଲେ ଆମର କଲ୍ୟାଣ ହୁଏ, ଆମକୁ ଭଲ ଫଳ ମିଳେ। ଧର୍ମ ଅର୍ଜନରେ ଆମେ ଆହୁରି ପୁଣ୍ୟବାନ ହେଇପାରିବା, ଆମେ ଧର୍ମ କରିବା। ତୀର୍ଥ ଗଲେ ଅନେକ ଦର୍ଶନରେ ବିଭିନ୍ନ ଦାର୍ଶନିକ କ୍ଷେତ୍ର ଯେତେବେଳେ ଦେଖିବା, ମୂର୍ତ୍ତିମାନଙ୍କୁ ଦେଖିବା, ଭକ୍ତମାନଙ୍କୁ ଦେଖିବା, ଆମେ ନିଜେ ଭକ୍ତିରେ ଗଦଗଦ ହେଇ କିଛି ଗାଇବା, ଶୁଣିବା, ଅନୁଭବ କରିବା, ସେ କ୍ଷେତ୍ରରେ ଧ୍ୟାନ ଇତ୍ୟାଦି କରି ବହୁତ ପବିତ୍ରତା ମିଳେ। ତେଣୁ ତୀର୍ଥାଟନକୁ କେହି ମନା କରିପାରିବେ ନାହିଁ ଏହି କ୍ଷେତ୍ରରେ ଯେ ତୀର୍ଥାଟନ ଯିବା ବେକାର। ଏହା ବେକାର ନୁହେଁ, ଏହା ବହୁତ ସାର୍ଥକ, ଯିବା ଉଚିତ। ଦେହ ଭଲ ଅଛି, ଆପଣ ନିଶ୍ଚିତ ଯାଆନ୍ତୁ, ପଇସା ସ୍ୱତଃ ଆସିବ। ତୀର୍ଥାଟନ ବହୁତ ଲାଭପ୍ରଦ। ସତ୍ସଙ୍ଗ, ସତ୍ସଙ୍ଗତି, ସଜ୍ଜନମାନଙ୍କ ସାଙ୍ଗରେ ମିଶିବା, ଏହା ବହୁତ କଲ୍ୟାଣକାରୀ। ଆମେ ଉଭୟକୁ ଗୁରୁତ୍ୱ ଦେବା। ତୀର୍ଥ ନିଶ୍ଚିତ ଯିବା, ସଜ୍ଜନଙ୍କ ସାଙ୍ଗରେ ମିଶିବା, ଆମର ଧର୍ମ ହେବ। ନମସ୍କାର।